ଆମେ ଆସି ପହଞ୍ଚିଛୁ ଯାଜପୁର ରୋଡର ଶଙ୍ଖଚିଲାଠାରେ। ଏଠି କାହିଁ କେବେଠୁ ଚାଲିଛି ଶଙ୍ଖଚିଲା ହିଙ୍ଗୁଳା ଯାତ୍ରା। ତେବେ ଆଜି ଆମେ ପଚାରିବା ଏ କେତେ ବର୍ଷ ହେଲାଣି ଆଉ କେବେଠୁ ଏଇଟା ଆରମ୍ଭ ହେଲାଣି, କିଏ ଆରମ୍ଭ କରୁଛନ୍ତି, ତା ବିଷୟରେ ଆମେ ପଚାରିବା। ନନା, ଆପଣଙ୍କ ନାଁଟା?
ବାମଦେବ ପାଢ଼ୀ।
ରାମଦେବ ପାଢ଼ୀ। ଆପଣ ଏଇ ଯୋଉ ଶଙ୍ଖଚିଲା ହିଙ୍ଗୁଳା ହଉଛି, କେତେ ବର୍ଷ ହେଲାଣି?
ଇଏ ହେଇଗଲାଣି 90 ବର୍ଷ ଭଳିଆ, 90, 97।
97 ବର୍ଷ ହେଇଗଲାଣି ଏଠି ହିଙ୍ଗୁଳା ମା ହିଙ୍ଗୁଳା ଏଠି ଯଜ୍ଞ ପୂଜା ପାଆନ୍ତି। ତ ଏଇଟା କେତେ ଦିନ ଧରି ଚାଲେ ଏଇଟା?
ଇଏ ଦିନ ଅଧିକ ମାନେ 6 ଦିନ ଭଳିଆ ଆଉ।
6 ଦିନ ଭଳିଆ।
ଆଉ ନାମ ଯଜ୍ଞ ଅଛି 2 ଦିନ, ଆମର ଅଧିବାସ ଦିନେ ଆଉ ଯଜ୍ଞ 3 ଦିନ। 6 ଦିନ।
3 ଦିନ ଆପଣ ଚାଲେ ଯଜ୍ଞ?
ଯଜ୍ଞ।
ଯଜ୍ଞ, ତାପରେ ପୂର୍ଣ୍ଣାହୁତି ହୁଏ।
ବାସ୍।
ତ 6 ଦିନ ଟୋଟାଲ ଚାଲେ।
ବାସ୍।
ତ ଯାତ୍ରା କେତେ ଦିନ ଚାଲେ?
ଯାତ୍ରା
ଏମାନେ ଏଇ ଯୋଉ ଆପଣ ଦୋକାନ ବଜାର, ମୀନା ବଜାର, ଯାତ୍ରା ଫାତ୍ରା କେତେ ଦିନ ଧରି ଚାଲେ?
ଇଏ 8-10 ଦିନ ରହିବ।
ତ 8-10 ଦିନ ଚାଲେ। ତ ଲୋକ ଦୂର ଦୂରାନ୍ତରୁ ଆସିକି ଏଠି ଯାତ୍ରା ଦେଖନ୍ତି।
ବାସ୍ ବାସ୍।
ଆଜ୍ଞା, ଏଇ ଯୋଉ ଯଜ୍ଞ ହଉଛି, କେତେ ଲୋକ ଆପଣ ଇଆଡେ ଲୋକ ଆସନ୍ତି ଇଆଡେ?
ବହୁତ ଲକ୍ଷାଧିକ।
କୁଆଡୁ କୁଆଡୁ ଲୋକ ଆସନ୍ତି?
ଗୋଟେ ଗାଁର ତାଙ୍କର ଠାକୁରଙ୍କ ଶକ୍ତି ତ ଜୋର ଅଛି, ବହୁତ ଆଡେ ଅଛନ୍ତି ଏ ପୁରୁଣା।
ଏଇ ଯୋଉ ହିଙ୍ଗୁଳା ମା ପୂଜା ପାଉଛନ୍ତି, ତ ଏଇଠି ସବୁଦିନ ପୂଜା ପାଉଛନ୍ତି ନା ଏଇ ଯଜ୍ଞ?
ଶୁଣନ୍ତୁ, ଇଏ ହେଲା ଶଙ୍ଖ ଜିଲ୍ଲା ବ୍ୟବସାୟୀ ସଂସ୍ଥା। ଏମାନେ ଏଠୁ ମାଲ ନେଇକି ଯାଆନ୍ତି ଆମର ତାଳଚେର ଇତ୍ୟାଦି ଅନୁଗୁଳ ଅମୁକ ତମୁକ ଯୋଉ ରାଜ୍ୟକୁ ନେଇକି ଯାଆନ୍ତି। ସେଠୁ ମାଲ ଆଣିକି ଏଠି ଉଲଟା ପଲଟା କରନ୍ତି। କଲା ପରେ ସେଠୁ ମା ହିଙ୍ଗୁଳା ତାଳଚେରରୁ ମାନେ ପିଠିଆ ବଳଦ ନେଇକି ଯାଆନ୍ତି। ମାସେ ନାକୁ, 15 ଦିନ ନାକୁ, ଯେତେ ଦିନ ନାକୁ ବଳଦ ପିଠିରେ ନେଇକି ଯାଇଥିବେ। ଏଠୁ ସେଟା ସବୁ ମାନେ ବିକ୍ରି କରିବେ, ଫେର ନେଇକି ଆସିବେ। ମା ସେଠୁ ତାଳଚେରରୁ ସେଇ ବଳଦ ଲାଙ୍ଗୁଡ଼ରେ ପଳେଇ ଆସିଲେ। ଏଇଠି ଆମର ଯେତେ ଏଠି ଅଛନ୍ତି ଠାକୁର, ଗୋଟେ ଛୋଟିଆ ବରଗଛ ଥିଲା, ଛୋଟିଆ ବରଗଛ ଥିଲା। 1929 ମସିହା ଆସି ମା ଏଠି ସେ ଗଛରେ ରହିଲେ। ସେ ପ୍ରଚାର କଲେ ଗାଁରେ, ବାରପାଟଣା ଏଟା ଆମର ଏ ଏରିଆଟା ବାରପାଟଣା। ସେ ପ୍ରଚାର କଲେ, ମୁଁ ଆସିକି ତାଳଚେରରେ ରହିଛି, ମତେ ପୂଜା ଆରାଧନା କର। ତେଣୁ ଲୋକ ବିଶ୍ୱାସ କଲେନି କିଛି। କଣ ଗୋଟେ ଆମେ କଣ କରିମୁ କିଛି ଜଣା ନାହିଁ। କିନ୍ତୁ ସତର୍କ ସୂଚନା ଦେଇକି ଆଉ ଶଙ୍ଖିଲା ହଲଚଲ ପଡ଼ିଦେଲେ। କହିଲେ ମତେ ମାନୁନା। ସେ ହେଲେ ଅଗ୍ନି ରୂପୀ, ତାଙ୍କର ରୂପ ନାହିଁ। ତେଣୁ ପୋଡ଼ିକି ଛାରଖାର କରିଦେଲେ। ଛାରଖାର କଲେ, ଲୋକମାନେ ମାନିଲେ, ସେଇଠୁ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ସେଇର ଅନୁଷ୍ଠାନ ଆସ୍ତେ ଆସ୍ତେ ବଢି ଚାଲିଲା ଆଉ।
ମାଙ୍କର କିଛି ଅଲୌକିକ ମହିମା ଏମିତି ଅଛି କି ଏଠି?
ହଁ, ମାଙ୍କର ଏଠି ଯଜ୍ଞ ଯୋଉ 3 ଦିନ ହୁଏ, ଗୋଟେ ପଣାହାଣ୍ଡି ରହେ। ପଣାହାଣ୍ଡି ରହେ, ସେଟାକୁ ଉଭାଯାତ୍ରା କୁହନ୍ତି। ସେଟା ମଝି ଦିନ ଫାଷ୍ଟ ପୂର୍ଣ୍ଣମୀ ଦିନ, ତା ଆଗ ଦିନ ଅଧିବାସ, ପୂର୍ଣ୍ଣମୀ ଦିନ ଯଜ୍ଞ ଆରମ୍ଭ। ମଝି ଦିନ ସେଇ ଯୋଉ ଯଜ୍ଞ କରାଯାଏ, ଯଜ୍ଞର ଆବିର୍ଭାବ ହୁଅନ୍ତି, ସେ ପଣାହାଣ୍ଡି ଜଳିଯାଏ। ଏଟା ଆବିର୍ଭାବ ଉତ୍ସବ।
ମାଙ୍କର ଅଲୌକିକ ମହିମା ଆପଣ ଦେଖିପାରୁଥିବେ। ନନା ଯାହା କହିଲେ, ତ ମାଙ୍କର ଏଠି ହିଙ୍ଗୁଳା 6 ଦିନ ଧରି ଚାଲେ। ଆଉ ଏଠି ଯୋଉ ଯାତ୍ରା ଫାତ୍ରା ହୁଏ, ମିନିମମ୍ 8 ଦିନ ଧରି ଚାଲେ। ଏଠି ଦୂର ଦୂରାନ୍ତରୁ ଲୋକ ଏଠି ଆସନ୍ତି, ବୁଲନ୍ତି, ଯାତ୍ରା ଦେଖନ୍ତି। ଦୋକାନ ଭିତରେ ବି ପଡ଼ିଥାଏ, ଦୋଳି ସବୁ କିଛି ପଡ଼ିଥାଏ। ଲୋକ ବି ବହୁତ ଆସିକି ଆନନ୍ଦିତ ହୁଅନ୍ତି। ତ ଆମେ ନନାଠୁ ଶୁଣିକି ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା। ତାକୁ ନନା ନମସ୍କାର।